ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଚାଣକ୍ୟ ନୀତି ଚାଣକ୍ୟଙ୍କ ଦ୍ୱାରା ରଚିତ ଏକ ନୀତି ଗ୍ରନ୍ଥ, ଯେଉଁଥିରେ ଜୀବନକୁ ସୁଖମୟ ଓ ସଫଳ ବନେଇବା ପାଇଁ ଉପଯୋଗୀ ସୂଚନା ଦିଆଯାଇଛି। ଏହି ଗ୍ରନ୍ଥର ମୁଖ୍ୟ ବିଶେଷ୍ୟ ମାନବ ସମାଜକୁ ଜୀବନର ସମସ୍ତ ପ୍ରାଥମିକ ବ୍ୟବହାରିକ ଶିକ୍ଷା ଦେବା। ଚାଣକ୍ୟ ଜଣେ ମହାନ ଜ୍ଞାନୀ ଥିଲେ, ଯିଏକି ନିଜର ନୀତି ବଳରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ରାଜଗାଦି ଉପରେ ବସାଇ ଦେଇଥିଲେ। ଜାଣନ୍ତୁ କିଛି ଚାଣକ୍ୟଙ୍କ ମହତ୍ତ୍ୱପୂର୍ଣ୍ଣ ନୀତି, ଯାହା ଆପଣଙ୍କ ଜୀବନରେ କୌଣସି ନା କୌଣସି ମୋଡ଼ରେ କାମ ଆସିପାରିବ। ଫ୍ରେଣ୍ଡସ୍, ସମସ୍ତ ମହିଳାମାନଙ୍କୁ ଏହି କାମ କରିନେବା ଉଚିତ ନିଜ ସ୍ୱାମୀଙ୍କ ସହିତ। କେଉଁ କାମ, ଆସନ୍ତୁ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ଫ୍ରେଣ୍ଡସ୍, ଆମ ଭାରତୀୟ ସମାଜରେ ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନେ କି ଧାର୍ମିକ କଥାକୁ ମାନନ୍ତି ଏବଂ ଏମିତି କେତେ ଲୋକ ଅଛନ୍ତି ଯେଉଁମାନେ କି ଧାର୍ମିକ କଥାକୁ ମାନିନଥାନ୍ତି। କିନ୍ତୁ ଯେଉଁ ଲୋକମାନେ ମାନନ୍ତି, ସେମାନଙ୍କ ପାଇଁ ଆମେ କିଛି ଖାସ୍ ନେଇ ଆସିଛୁ। ଫ୍ରେଣ୍ଡସ୍, ସକାଳୁ ଶୀଘ୍ର ଉଠିବା ଶରୀର ପାଇଁ ବହୁତ ଫାଇଦା ହୋଇଥାଏ ଏବଂ ଏହି କଥା ଶାସ୍ତ୍ରରେ ମଧ୍ୟ କୁହାଯାଇଛି। ବାସ୍ ଏତିକି ନୁହଁ, ଶାସ୍ତ୍ରରେ ଏହି କଥା ମଧ୍ୟ କୁହାଯାଇଛି କି ସକାଳୁ ଉଠି କ'ଣ କରିବା ଉଚିତ ଓ କ'ଣ କରିବା ଅନୁଚିତ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆପଣଙ୍କୁ ଏମିତି ହିଁ କିଛି କାମ ବିଷୟରେ କହିବୁ, ଯାହାକୁ ସକାଳୁ ଉଠି ସମସ୍ତ ମହିଳା କରିନେବା ଉଚିତ। ଆପଣ ଦେଖୁଛନ୍ତି ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ର ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, କାରଣ ଭକ୍ତିରେ ହିଁ ଅସଲି ଶକ୍ତି ରହିଥାଏ। ଆଉ ଏହିଭଳି ଭକ୍ତି ଭିଡ଼ିଓ ସର୍ବପ୍ରଥମେ ଆପଣ ଆମ ଚ୍ୟାନେଲରେ ପାଇପାରିବେ। ନମ୍ବର 1, ପାଣି ପିଇବା। ଫ୍ରେଣ୍ଡସ୍, ଯେକୌଣସି ଲୋକଙ୍କୁ ସକାଳୁ ଉଠି ପାଣି ପିଇବା ଦରକାର। ବହୁତ ସାରା ଲୋକ ସକାଳୁ ଶୋଇବା ଶଯ୍ୟାରେ ହିଁ ଚାହା ପିଇବା ପାଇଁ ପସନ୍ଦ କରିଥାନ୍ତି। କିନ୍ତୁ ଯଦି ଆପଣ ସକାଳୁ ଉଠି ପାଣି ପିଉଛନ୍ତି, ଏହା ଆପଣଙ୍କ ଶରୀର ପାଇଁ ବହୁତ ଫାଇଦାମନ୍ଦ ରହିବ, କାହିଁକି ନା ଏହା କରିବା ଦ୍ୱାରା ଆପଣଙ୍କର ବହୁତ ସାରା ରୋଗ ଭଲ ହୋଇଯିବ। ଏହାଦ୍ୱାରା ଆପଣଙ୍କୁ ପେଟ ସମ୍ବନ୍ଧିତ ରୋଗ ହୁଏ ନାହିଁ। ନମ୍ବର 2, ଗାଧେଇବା। ଫ୍ରେଣ୍ଡସ୍, ସକାଳୁ ଉଠି ଗାଧେଇବା ବହୁତ ଲାଭଜନକ ହୋଇଥାଏ। ଯଦି କୌଣସି ମହିଳା ସକାଳୁ ଉଠି ଗାଧୋଉଛନ୍ତି, ତେବେ ତାଙ୍କ ଘରେ ସୁଖ ଓ ଶାନ୍ତି ସବୁବେଳେ ବଜାୟ ରହିଥାଏ ଏବଂ ତାଙ୍କର ପୁରା ଦିନ ଖୁସିରେ ଭରି ରହିଥାଏ। ଖାଲି ଏତିକି ନୁହେଁ, ଯଦି ଆମେ ପୁରାତନ ମାନ୍ୟତାକୁ ଦେଖିବା, ତାହେଲେ ମହିଳାମାନେ ସକାଳୁ ଉଠି ପ୍ରଥମେ ଗାଧେଇ ରୋଷେଇ ଘରକୁ ପ୍ରବେଶ କରୁଥିଲେ। ନମ୍ବର 3, ତୁଳସୀ ଗଛର ପୂଜା। ଫ୍ରେଣ୍ଡସ୍, ଯଦି ଆପଣଙ୍କ ଘରେ ତୁଳସୀ ଗଛ ଅଛି, ତେବେ ଆପଣ ପୂଜା କରିବା ନିତ୍ୟାନ୍ତ ଆବଶ୍ୟକ, ତାହା ବି ଖାସ୍ କରି ସକାଳ ସମୟରେ। ଫ୍ରେଣ୍ଡସ୍, ତୁଳସୀ ଗଛକୁ ନେଇ ଏମିତି ମାନ୍ୟତା ରହିଛି କି ଏହାର ପୂଜା କରିବା ଦ୍ୱାରା ଘରେ ସବୁବେଳେ ସୁଖ ଓ ଶାନ୍ତି ଲାଗି ରୁହେ। ଖାଲି ଏତିକି ନୁହେଁ, ତୁଳସୀ ଗଛର ପତ୍ରକୁ ମଧ୍ୟ ଔଷଧ ଭାବରେ ବ୍ୟବହାର କରାଯାଏ। ନମ୍ବର 4, ଗୀତ ଶୁଣିବା। ଫ୍ରେଣ୍ଡସ୍, ଏମିତି ମାନ୍ୟତା ଅଛି କି ଯଦି ଆପଣଙ୍କ ମୁଡ୍ ଖରାପ ଅଛି, ତେବେ ସଙ୍ଗୀତ ଶୁଣିବା ପରେ ଆପଣଙ୍କ ମୁଡ୍ ଠିକ୍ ହୋଇଯିବ ଏବଂ ଯଦି ସକାଳୁ ସଙ୍ଗୀତ ଶୁଣାଯାଏ, ତେବେ ଏହା ଡିପ୍ରେସନକୁ ମଧ୍ୟ ଶେଷ କରିଥାଏ ଓ ମନକୁ ଏକ ନୂଆ ତାଜା ଦେଇଥାଏ। ନମ୍ବର 5, ସ୍ୱାମୀଙ୍କ ସହିତ ପ୍ରେମ କରିବା। ଫ୍ରେଣ୍ଡସ୍, ଯେଉଁ ମହିଳାମାନେ ବିବାହ କରିସାରିଛନ୍ତି, ତାହେଲେ ସକାଳୁ ଉଠି ଯୋଗ କରିବା ପରେ ତାପରେ ନିଜ ସ୍ୱାମୀଙ୍କ ସହିତ ଟିକେ ପ୍ରେମ କରିନେବା ଉଚିତ। ଏମିତି କରିବା ଦ୍ୱାରା ଆପଣ ଦୁଇ ଜଣଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ବଢ଼ିବ ଏବଂ ଆପଣ ଦୁଇ ଜଣଙ୍କ ସମ୍ପର୍କ ଆଗ ଅପେକ୍ଷା ବହୁତ ମଜବୁତ ହୋଇଯିବ। ତ ଫ୍ରେଣ୍ଡସ୍, ଏହା ଥିଲା କିଛି କାମ ଯାହାକୁ ପ୍ରତ୍ୟେକ ମହିଳା ସକାଳୁ ଉଠିବା ପରେ ନିତ୍ୟାନ୍ତ କରିବା ଆବଶ୍ୟକ। ଏବେ ଚାଲନ୍ତୁ ଜାଣିନେବା ଫ୍ରେଣ୍ଡସ୍, ସକାଳୁ ଉଠି ମହିଳାମାନଙ୍କ କେଉଁ ଅଙ୍ଗ ଛୁଇଁବା ଦ୍ୱାରା ଘରେ ଧନ ସମ୍ପତ୍ତିର ଅଭାବ ହୋଇନଥାଏ।
ସକାଳୁ ଉଠିବା ପରେ ସ୍ତ୍ରୀଙ୍କ କେଉଁ ଜିନିଷ ଛୁଇଁବା ଦ୍ୱାରା ଆପଣଙ୍କର ଶୋଇଯାଇଥିବା ଭାଗ୍ୟ ଉଠି ପଡ଼ିବ? ହଁ ଫ୍ରେଣ୍ଡସ୍, କିନ୍ତୁ ଏହା ଆଗରୁ ଆମେ ଆପଣଙ୍କୁ ଚାଣକ୍ୟ ନୀତି ଅନୁସାରେ ଜଣାଇବୁ କେଉଁ ଜିନିଷ ସ୍ତ୍ରୀଙ୍କ ପାଇଁ ବହୁତ ଖରାପ ହୋଇଥାଏ। ସ୍ତ୍ରୀମାନେ ଏହି ତିନୋଟି ଜିନିଷ ଠାରୁ ବଞ୍ଚିତ ରୁହନ୍ତୁ, ନଚେତ୍ ପୁରା ଘର ହୋଇଥାଏ ନଷ୍ଟଭ୍ରଷ୍ଟ ଓ ବର୍ବାଦ।
ଏବଂ ଆସିପାରେ ଭୟଙ୍କର ସଙ୍କଟ। ଚାଣକ୍ୟଙ୍କ ନୀତି ଶାସ୍ତ୍ରରେ ମନୁଷ୍ୟଙ୍କ କଲ୍ୟାଣ ପାଇଁ କେତେକ ସୂତ୍ର ଦିଆଯାଇଛି। ଏହି ସୂତ୍ରରେ ଚାଣକ୍ୟ ସ୍ତ୍ରୀମାନଙ୍କ ପାଇଁ ଏହି ତିନୋଟି ଜିନିଷକୁ ସବୁଠୁ ଖରାପ କହିଛନ୍ତି। ଚାଣକ୍ୟ ନୀତି କହୁଛି, ଯେଉଁ ଘରେ ଗୁଣବାନ ସ୍ତ୍ରୀ ଥାଏ, ସେହି ଘର ସ୍ୱର୍ଗ ସମାନ ହୋଇଥାଏ। ତ ଆସନ୍ତୁ ଜାଣିବା ଚାଣକ୍ୟଙ୍କ ନୀତି ଅନୁସାରେ କେଉଁ ତିନୋଟି ଜିନିଷ ଠାରୁ ସ୍ତ୍ରୀମାନଙ୍କୁ ସବୁବେଳେ ଦୂରେଇ ହୋଇ ରହିବା ଉଚିତ। ପ୍ରଥମ ଜିନିଷ ହେଲା ଅହଙ୍କାର। ଅହଙ୍କାର ବ୍ୟକ୍ତିର ସବୁଠାରୁ ବଡ଼ ଶତ୍ରୁ ହୋଇଥାଏ। ଚାଣକ୍ୟଙ୍କ ଅନୁସାରେ ସ୍ତ୍ରୀମାନେ ଅହଙ୍କାର ଠାରୁ ସବୁବେଳେ ବଞ୍ଚିତ ହେବା ଦରକାର। ଅହଙ୍କାର ପାଇଁ ସ୍ତ୍ରୀମାନଙ୍କ ଘରୁ ସୁଖ ସମୃଦ୍ଧି ଧୀରେ ଧୀରେ ନଷ୍ଟ ହେବାକୁ ଲାଗିଥାଏ। ସେମାନଙ୍କ ଘରୁ ମା ଲକ୍ଷ୍ମୀ ଓ ସରସ୍ୱତୀ ରୁଷ୍ଟ ହୋଇଥାନ୍ତି। ତେଣୁକରି ଚାଣକ୍ୟ ସ୍ତ୍ରୀମାନଙ୍କ ପାଇଁ ବହୁତ ଖରାପ ବୋଲି କହିଛନ୍ତି ଅହଙ୍କାର। ଦ୍ୱିତୀୟ ଜିନିଷ ହେଲା ଅଜ୍ଞାନତା। ଅଜ୍ଞାନତା ସ୍ତ୍ରୀମାନଙ୍କ ପାଇଁ ଭଲ ହୋଇନଥାଏ। ଚାଣକ୍ୟଙ୍କ ଅନୁସାରେ ସ୍ତ୍ରୀମାନଙ୍କୁ ଜ୍ଞାନବାନ ହେବା ବହୁତ ଜରୁରୀ ହୋଇଥାଏ, କାହିଁକି ନା ସମାଜର ନିର୍ମାଣରେ ସ୍ତ୍ରୀମାନଙ୍କ ଭୂମିକା ସବୁଠୁ ଅଧିକା ମାନାଯାଇଥାଏ। ଶିକ୍ଷିତ ଓ ଜ୍ଞାନପୂର୍ଣ୍ଣ ସ୍ତ୍ରୀମାନେ ହିଁ ସମାଜକୁ ନୂଆ ଦିଗ ପ୍ରଦାନ କରିଥାନ୍ତି। ଏମାନଙ୍କର ଏହି ଗୁଣରୁ ହିଁ ଘରକୁ ସ୍ୱର୍ଗ ବନାଇଥାନ୍ତି। ଜ୍ଞାନହୀନ ସ୍ତ୍ରୀମାନଙ୍କୁ ନେଇ ସଭ୍ୟ ସମାଜର କଳ୍ପନା କରିବା ଅସମ୍ଭବ ହୋଇଥାଏ। ତୃତୀୟ କଥା ଲୋଭ। ଚାଣକ୍ୟଙ୍କ ଅନୁସାରେ ସ୍ତ୍ରୀମାନଙ୍କୁ ଲୋଭଠାରୁ ଦୂରେଇ ହୋଇ ରହିବା ଉଚିତ। ଏହି ଅଗୁଣ ସ୍ତ୍ରୀମାନଙ୍କ ପରିବାରକୁ ନଷ୍ଟ କରିଥାଏ। ଚାଣକ୍ୟଙ୍କ ଅନୁସାରେ ଯେତେବେଳେ ସ୍ତ୍ରୀମାନେ ଲୋଭ କରିବାକୁ ଲାଗିଥାନ୍ତି, ସେମାନଙ୍କ ଘରର ସୁଖ ଶାନ୍ତିକୁ ନଷ୍ଟ କରିବାକୁ ଲାଗିଥାନ୍ତି। ଲୋଭ କାରଣରୁ ପରିବାରରେ ଗ୍ରହ କ୍ଲେଶ ଦେଖିବାକୁ ମିଳିଥାଏ। ଲୋଭ କାରଣରୁ ପରିବାରରେ ଝଗଡ଼ା ଦେଖିବାକୁ ମିଳିଥାଏ। କେତେକଙ୍କୁ ମଧ୍ୟ ପୁତ୍ର ମୋହର ଲୋଭ ହୋଇଥିଲା, ଯେଉଁ କାରଣରୁ ପୁରା ଅଯୋଧ୍ୟାରେ ଅଶାନ୍ତିର ବାତାବରଣ ଘେରି ଯାଇଥିଲା। ତେଣୁକରି ଫ୍ରେଣ୍ଡ, ସ୍ତ୍ରୀମାନଙ୍କୁ ଏହି ତିନୋଟି ଜିନିଷରୁ ସବୁବେଳେ ବଞ୍ଚିତ ହୋଇ ରହିବା ଦରକାର। ଏବେ ଚାଲନ୍ତୁ ଜାଣିବା ସ୍ତ୍ରୀ ଲୋକମାନଙ୍କ କେଉଁ ଏକ ଅଙ୍ଗ ଛୁଇଁବା ପରେ ଶୋଇପଡ଼ିଥିବା ଭାଗ୍ୟ ଉଠିବାକୁ ଲାଗିଥାଏ। ଫ୍ରେଣ୍ଡସ୍, ହିନ୍ଦୁ ଧର୍ମରେ ସ୍ତ୍ରୀମାନଙ୍କୁ ଦେବୀର ଆଖ୍ୟା ଦିଆଯାଇଛି। ଦେବୀଙ୍କ ଆଖ୍ୟାପ୍ରାପ୍ତ ସମ୍ମାନର କଥା ସବୁବେଳେ ସମାଜ ଲୋକଙ୍କ ଦ୍ୱାରା କରାଯାଇଥାଏ। ଏମିତି କୁହାଯାଏ କି ଯେଉଁ ବ୍ୟକ୍ତି ସ୍ୱଚ୍ଛ ମନରେ ସ୍ତ୍ରୀ ଲୋକମାନଙ୍କର ସମ୍ମାନ କରିଥାଏ, ସେହି ବ୍ୟକ୍ତିଙ୍କୁ ତାର ଜୀବନରେ କୌଣସି ବି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିନଥାଏ। ଏହା ସହିତ ସେହି ବ୍ୟକ୍ତିଙ୍କୁ ତା ଜୀବନରେ ସବୁବେଳେ ସଫଳତା ମିଳିଥାଏ। କିନ୍ତୁ କ'ଣ ଆପଣ ଏହି କଥା ଜାଣିଛନ୍ତି, ଯଦି ଆପଣ ସ୍ତ୍ରୀ ଲୋକମାନଙ୍କ ଖାସ୍ ଗୋଟିଏ ଅଙ୍ଗକୁ ଛୁଇଁଥାନ୍ତି, ତେବେ ଆପଣଙ୍କୁ ମହାପୁଣ୍ୟ ମିଳିଥାଏ, ଶୋଇଥିବା ଭାଗ୍ୟ ଉଠିବାକୁ ଲାଗେ? ଯଦି ଆପଣ ଜାଣିନାହାନ୍ତି, ତେବେ ଚାଲନ୍ତୁ ଆପଣଙ୍କୁ କହିଦେଉଛୁ କି ସ୍ତ୍ରୀମାନଙ୍କ କେଉଁ ଅଙ୍ଗକୁ ଛୁଇଁବା ଦ୍ୱାରା ଯେକୌଣସି ମଧ୍ୟ ବ୍ୟକ୍ତିର ଶୋଇଯାଇଥିବା ଭାଗ୍ୟ ପୁଣି ଉଠିବାକୁ ଲାଗିଥାଏ। ଫ୍ରେଣ୍ଡସ୍, ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ସ୍ତ୍ରୀମାନେ କେତେକ ରୂପରେ ରହିଥାନ୍ତି। ଗୋଟିଏ ସ୍ତ୍ରୀ କେଉଁ ବ୍ୟକ୍ତିର ମା ହୋଇଥାନ୍ତି ତ କେଉଁ ବ୍ୟକ୍ତିର ଭଉଣୀ ହୋଇଥାନ୍ତି ଏବଂ ଆଉ କାହାର ବୋହୂ ମଧ୍ୟ ହୋଇଥାନ୍ତି। ଅଲଗା ଅଲଗା ରୂପରେ ସ୍ତ୍ରୀ ଲୋକମାନେ ବ୍ୟକ୍ତି ଜୀବନରେ ଖୁସି ଆଣିବାର କାମ କରିଥାନ୍ତି। ସ୍ତ୍ରୀମାନଙ୍କ ବିନା ପୁରୁଷର ଏହି ପୃଥିବୀରେ ଅସ୍ତିତ୍ୱ ମଧ୍ୟ ସମ୍ଭବ ହୋଇନଥାଏ। ଗୋଟିଏ ସ୍ତ୍ରୀ ହିଁ ପୁରୁଷର ସମସ୍ତ ଦୁଃଖରେ ଓ ସୁଖରେ ସାଥ ଦେଇଥାଏ। ଏହା ସହିତ ଗୋଟିଏ ସ୍ତ୍ରୀକୁ ତାହାର ଜୀବନରେ ବହୁତ ସାରା କଷ୍ଟ ମଧ୍ୟ ସହିବାକୁ ପଡ଼ିଥାଏ। ଜୀବନରେ ଆସୁଥିବା ସମସ୍ତ କଷ୍ଟକୁ ଆରାମରେ ସହିଯାଉଥିବା ସ୍ତ୍ରୀ ବଡ଼ରୁ ବଡ଼ ପରିସ୍ଥିତିରେ ମଧ୍ୟ ହସ ଖୁସିରେ ଭରି ଦେଇଥାଏ। କଠିନରୁ କଠିନ ପରିସ୍ଥିତିରେ ମଧ୍ୟ ନିଜ ଚେହେରାରେ ହସ ରଖୁଥିବା ଝିଅ ନିଜର ପିଲାମାନଙ୍କୁ ମଧ୍ୟ ଭଲ ସଂସ୍କାର ଦେଇଥାଏ। ଏହାଛଡ଼ା ଗୋଟିଏ ସ୍ତ୍ରୀ ନିଜ ବଂଶକୁ ଆଗକୁ ବଢ଼େଇବା ପାଇଁ ନିଜର ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଏକା ସାଥିରେ କେତେକ କାର୍ଯ୍ୟ କରୁଥିବା ସ୍ତ୍ରୀମାନଙ୍କ ପାଦରେ ବହୁତ ବଡ଼ ରହସ୍ୟ ଲୁଚି ରହିଥାଏ। ଏମିତି କୁହାଯାଏ କି ସ୍ତ୍ରୀମାନଙ୍କ ପାଦ ଛୁଇଁବା ଦ୍ୱାରା ବ୍ୟକ୍ତିକୁ ସମସ୍ତ ଜନ୍ମର ପୁଣ୍ୟ ମଧ୍ୟ ମିଳିଯାଇଥାଏ। ଏହା ସହିତ ସେହି ବ୍ୟକ୍ତିକୁ ତାର ଜୀବନରେ ବହୁତ ଶୀଘ୍ର କାମନା ମିଳିଯାଇଥାଏ। ଫ୍ରେଣ୍ଡସ୍, ସକାଳୁ ସକାଳୁ ସ୍ତ୍ରୀମାନଙ୍କ ପାଦ ଛୁଇଁବା ଦ୍ୱାରା ମିଳୁଥିବା ଆଶୀର୍ବାଦରୁ ବ୍ୟକ୍ତିର ଜୀବନରେ ନିରାଶାର ଅନ୍ତ ହୋଇଥାଏ ଏବଂ ଏହି କାରଣରୁ ବ୍ୟକ୍ତି ଭିତରେ ସକାରାତ୍ମକ ଶକ୍ତିର ପ୍ରବାହ ହୋଇଥାଏ ଏବଂ ଏହି ବ୍ୟକ୍ତିଙ୍କ ଠାରେ ସବୁବେଳେ ଦେବୀ ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି, ଯେଉଁ କାରଣରୁ ସେହି ବ୍ୟକ୍ତି ଜୀବନରେ ସବୁବେଳେ ଖୁସିରେ ରହିଥାଏ ଏବଂ ସଫଳତା ଏହି ଲୋକମାନଙ୍କର ପାଦ ଛୁଇଁଥାଏ। ହଁ ଫ୍ରେଣ୍ଡସ୍, ଯଦି ଆପଣ ବି ଏମିତି କରୁଥାନ୍ତି, ତେବେ ଆପଣଙ୍କୁ ମଧ୍ୟ ସଫଳତା ନିଶ୍ଚୟ ମିଳିବ।